2 ବର୍ଷ ପରେ ସାମ୍ନାକୁ ଆସିବେ ଶେଖ ହସିନା। ବାଂଲାଦେଶରୁ କ୍ଷମତାଚ୍ୟୁତ ହେବାର ଠିକ୍ 2 ବର୍ଷ ପରେ ପ୍ରଥମ ଥର ପାଇଁ ସର୍ବସାଧାରଣରେ ହାଜର ହେବାକୁ ଯାଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଭାରତରେ ଆଶ୍ରୟ ନେଇଥିବା ହସିନା ଆସନ୍ତା ଅଗଷ୍ଟ 5 ତାରିଖରେ ନୂଆଦିଲ୍ଲୀରୁ ସାରା ବିଶ୍ୱକୁ ସମ୍ବୋଧିତ କରିବେ। କ୍ଷମତାଚ୍ୟୁତ ହେବାର 2 ବର୍ଷ ପରେ ବଡ଼ ଖୁଲାସା କରିବେ ଶେଖ ହସିନା। 2024 ଅଗଷ୍ଟ 5 ତାରିଖରେ ବାଂଲାଦେଶର ଛାତ୍ର ଆନ୍ଦୋଳନ ଉଗ୍ର ରୂପ ନେବା ପରେ ସେ ଢାକା ଛାଡ଼ି ଭାରତ ପଳାଇ ଆସିଥିଲେ। ଏହାପରେ ସେ ସମ୍ପୂର୍ଣ୍ଣ ଗୋପନୀୟ ସ୍ଥାନରେ ରହିଥିବା ବେଳେ ଏବେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଗଣମାଧ୍ୟମ ସମ୍ମୁଖକୁ ଆସିବାକୁ ଯାଉଛନ୍ତି। ନୂଆଦିଲ୍ଲୀର Foreign Correspondents' Club of South Asia, FCC ପକ୍ଷରୁ ଏହି ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଗଷ୍ଟ 5 ତାରିଖ ସନ୍ଧ୍ୟା 6ଟାରୁ 7:30 ମଧ୍ୟରେ ସର୍ ମାର୍କ ଟୁଲି ଅଡିଟୋରିୟମରୁ ଏକ ଭର୍ଚୁଆଲ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ନିଜର ପକ୍ଷ ରଖିବେ ହସିନା। ଏହି କାର୍ଯ୍ୟକ୍ରମ ସୋସିଆଲ ମିଡିଆରେ ମଧ୍ୟ ସିଧା ପ୍ରସାରଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଶେଖ ହସିନା ବାଂଲାଦେଶର ବର୍ତ୍ତମାନ ସରକାରକୁ ଟାର୍ଗେଟ କରିବା ସହିତ ତାଙ୍କୁ କ୍ଷମତାରୁ ହଟାଇବା ପଛରେ ଥିବା ପ୍ରକୃତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିପାରନ୍ତି। ଢାକାର ଅନ୍ତର୍ଜାତୀୟ ଅପରାଧ ଅଦାଲତ ତାଙ୍କ ବିରୋଧରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ ମଧ୍ୟ ସେ ବାଂଲାଦେଶ ଫେରି କୋର୍ଟର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିବା ନେଇ ଏହି ମଞ୍ଚରୁ ବଡ଼ ଘୋଷଣା କରିପାରନ୍ତି।